ଦିନେ ଖାଇବାକୁ ଦାନା ନଥିଲା, ଲୋକଙ୍କ ପାଖରୁ ମାଗିକି ଖାଉଥିଲେ। ଦାଦନ ଖଟିବାକୁ ବାହାର ରାଜ୍ୟକୁ ମଧ୍ୟ ଯାଇଥିଲେ। ଆଉ ବାହାର ରାଜ୍ୟରୁ ଆସି ନିଜର ୫ ଏକର ଜମିରେ ଚାଷ କରି ରୋଜଗାର କଲେ। ମୟୂରଭଂଜ ଜିଲ୍ଲା କୁଲଡିହା ଗ୍ରାମର କାଶରାୟ ହାଁସଦା ନିଜର ୫ ଏକର ଜମିରେ ଚାଷ କରି ନିଜେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜ ଗାଁର ଲୋକମାନଙ୍କୁ ରୋଜଗାର ବି ଦେଉଛନ୍ତି। ସମୟ ଥିଲା ଖାଲି ଧାନ ଚାଷରେ ହିଁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ପରେ ସେ ବାଇଗଣ, ବିଲାତି, କଲରା ଭଳି ପନିପରିବା ବିନା ସାରରେ ଚାଷ କରିଥିଲେ। ତାଙ୍କର ପନିପରିବା ବିନା ସାରରେ ହୋଇଥିବାରୁ ଲୋକମାନେ ଚାଷ ଜମି ପାଖକୁ ଆସି ନିଜେ କିଣିକି ନେଇଯାଆନ୍ତି। ଆଉ ଏ ହେଉଛନ୍ତି ସୁବାସା ମହାନ୍ତ, ଯିଏ ଦିନେ ଘରର କଣ ଭିତରେ ଚୁଲି ମୁଣ୍ଡରେ ନିଜର ସମୟ ଅତିବାହିତ କରୁଥିଲେ। ଆଜି ସମୟ ବଦଳିବା ସହିତ ନିଜେ ଚାଷ କରି ସ୍ୱାବଲମ୍ବୀ କେବଳ ହୋଇନାହାନ୍ତି, ବରଂ ଅନ୍ୟକୁ ରୋଜଗାରର ବାଟ ଦେଖାଉଛନ୍ତି। କିଛି ବର୍ଷ ପୂର୍ବରୁ ମିଲେଟ୍ ମିଶନ ମାଧ୍ୟମରେ ମାତ୍ର 700 ଗ୍ରାମ ମାଣ୍ଡିଆ ଆଣି ଚାଷ କରିଥିଲେ ସୁବାସା। ଆଜି ସେ ଏକର ଏକର ଜମିରେ ମାଣ୍ଡିଆ ଚାଷ କରି ମାଣ୍ଡିଆ ମା ଭାବେ ପରିଚିତ ହୋଇଛନ୍ତି। ସେ ନିଜେ ଚାଷ କରିବା ସହିତ ଗ୍ରାମର ଆହୁରି ବହୁ ମହିଳାଙ୍କୁ ମାଣ୍ଡିଆ ଚାଷ କରିବାର ପଦ୍ଧତି ଶିଖାଉଛନ୍ତି। ଜଣେ ସଫଳ ଚାଷୀ ଭାବେ ମୟୂରଭଞ୍ଜ ତଥା ଓଡ଼ିଶାର ନାଁ ଆଜି ଦିଲ୍ଲୀ ଦରବାରରେ ଗୌରବାନ୍ୱିତ କରିପାରିଛନ୍ତି ସୁବାସା। କିଛିଦିନ ତଳେ G20 ସମ୍ମିଳନୀର ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023ରେ ସାମିଲ ହୋଇଥିଲେ। ଜାତୀୟ ଖାଦ୍ୟ ମିଲେଟ୍ ପ୍ରସ୍ତୁତ କରି ସଫଳତା ଆଣିବା ସହ ସମଗ୍ର ରାଜ୍ୟକୁ ଗର୍ବିତ କରିଥିଲେ ସୁବାସା।
ମୁଁ ବହୁତ ଖୁସି। G20ରେ କିଛିଟା ମୋତେ କୁହା କରେଇଲେ, କେମିତି ଚାଷ କରିଛନ୍ତି, ସେମାନେ ସମସ୍ତେ ଖୁସି ହେଲେ। ଆଉ ମୋତେ ମାଣ୍ଡିଆ ଚାଷ ଆଗୁଆ ହେବାକୁ ଆହୁରି ବେଶୀ ମନ ଲାଗୁଛି। ଆଉ ସଫଳ ମୁଁ ଚଢ଼ିବା ନଥିଲା, କିନ୍ତୁ ମୋର ଚଢ଼ିବା ଆଇଲା, ସବୁଟା ହେଉଛି। କାହିଁକି ନା ମୋର ଦୁଃଖ ଦୂର କରିଛି ମାଣ୍ଡିଆ। ମାଣ୍ଡିଆ ମୋର ହେଉଛି ଲକ୍ଷ୍ମୀ।
କେତେ ମାଣ୍ଡିଆରୁ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ?
250 ଗ୍ରାମରୁ।
ବର୍ତ୍ତମାନ କେତେ ଚାଷ କରୁଛନ୍ତି?
8 ଏକର ମାଣ୍ଡିଆ ଚାଷ କରିଛି। 1 ଏକରରେ ହେଉଛି 44 ଜଣ ମୂଲିଆଣୀ ରେଜା। 8 ଏକର ହିସାବ କରନ୍ତୁ। ମୁଁ ଏଇଲା ଏଇ ଚାଷ ପାଇଁ
କେତେ କୁଇଣ୍ଟାଲ ମାଣ୍ଡିଆ ଅମଳ କରିବେ ଏଥିରୁ?
50-60 କୁଇଣ୍ଟାଲ ହେଇଯିବ।
ମୟୂରଭଞ୍ଜରୁ ଦୀପକ ମହାନ୍ତ ଓ ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।